ଘଟଗାଁ:ଅବକାରୀ ଥାନାର ଚଢ଼ାଉ, ୩ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ ମତେ ଆଜି ଆନନ୍ଦପୁର ଅବକାରୀ ନିରୀକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତ, ଆନନ୍ଦପୁର ଅବକାରୀ ଉପନିରୀକ୍ଷକ ନରେନ୍ଦ୍ର ପ୍ରଧାନ ଓ ଅବକାରୀ କର୍ମଚାରୀମାନଙ୍କ ସହିତ ଘଟଗାଁ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ପଣ୍ଡାପଡ଼ା ଥାନାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ରଙ୍ଗାମାଟିଆ ଗ୍ରାମରେ 400 ଲିଟର ମହୁଲ ପୁଚ ଏବଂ ମଧ୍ୟପୁର ଗ୍ରାମରେ 650 ଲିଟର ମହୁଲ ପୁଚ ନଷ୍ଟ କରିବା ସହିତ ପୁଟୁଲିକୁଠା ଗ୍ରାମର ସୁକାନ୍ତି ମୁଣ୍ଡାଠାରୁ 7 ଲିଟର, ସେହି ଗ୍ରାମର ସାହିବାଣୀ ମୁଣ୍ଡାଠାରୁ 8 ଲିଟର ଏବଂ ଲିପି ମୁଣ୍ଡାଠାରୁ 10 ଲିଟର ମହୁଲି ମଦ ଜବତ କରି ୩ ଜଣଙ୍କୁ କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ, ସନ୍ଦୀପ ସେଠୀ ଓ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD News Odia.